ରୋହିତ ଶର୍ମାଙ୍କ ନାମରେ ନାମିତ ଷ୍ଟାଣ୍ଡଟି 16 ମେରେ ଓ୍ବାଙ୍ଖଡ଼େ ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମରେ ଉଦ୍ଘାଟିତ ହୋଇଛି। ତାଙ୍କ ପିତାମାତାଙ୍କ ଦ୍ୱାରା ଷ୍ଟାଣ୍ଡଟି ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍, ମୁମ୍ବାଇ କ୍ରିକେଟ ଆସୋସିଏସନ ଅଧିକାରୀ ଏବଂ ରୋହିତ ଶର୍ମା ନିଜେ ଉପସ୍ଥିତ ଥିଲେ। ନିକଟରେ ରୋହିତ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ରୋହିତ ଟି-20ରୁ ଅବସର ନେଇସାରିଛନ୍ତି ଏବଂ ସେ ଏବେ କେବଳ ଏକଦିବସୀୟ ଫର୍ମାଟରେ ଭାରତ ପାଇଁ ଖେଳିବେ। କ୍ରିକେଟ ଜଗତରେ ଅଦ୍ଭୁତପୂର୍ବ ଅବଦାନ ପାଇଁ ରୋହିତଙ୍କୁ ଏମ୍ସିଏ ପକ୍ଷରୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଆପଣଙ୍କୁ କହି ରଖୁଛୁ ଯେ ଓ୍ବାଙ୍ଖଡ଼େ ଷ୍ଟାଡିୟମର ଦିଭେଚା ପାଭିଲିୟନର ଲେଭେଲ 3 ଷ୍ଟାଣ୍ଡ ରୋହିତଙ୍କ ନାମରେ ନାମିତ ହୋଇଛି। ଉଦ୍ଘାଟନୀ ସମାରୋହରେ ରୋହିତ କହିଥିଲେ ଯେ ଆଜି ଯାହା ହୋଇଛି, ସେ କେବେ ସ୍ୱପ୍ନରେ ମଧ୍ୟ କଳ୍ପନା କରିନଥିଲେ। ପିଲାଦିନରୁ ସେ ମୁମ୍ବାଇ ପାଇଁ, ଭାରତ ପାଇଁ ଖେଳିବାକୁ ଚାହୁଁଥିଲେ। ଖେଳର ମହାନ ଖେଳାଳିମାନଙ୍କ ମଧ୍ୟରେ ତାଙ୍କ ନାମ ରହିବ ବୋଲି ସେ କେବେ ଚିନ୍ତା କରିନଥିଲେ। ଏହା ମଧ୍ୟ ବିଶେଷ କାରଣ ଯେ ଏବେ ବି ଖେଳୁଛନ୍ତି। ସେ କହିଥିଲେ ଯେ ସେ ଦୁଇଟି ଫର୍ମାଟରୁ ଅବସର ନେଇସାରିଛନ୍ତି, କିନ୍ତୁ ସେ ଏବେ ବି ଗୋଟିଏ ଫର୍ମାଟରେ ଖେଳୁଛନ୍ତି।